ଚୋରା ବାଲି ଚାଲାଣ, ଲକ୍ଷେ ଟଙ୍କା ଜୋରିମାନା ଆଦାୟ। କୁତ୍ରା ବ୍ଲକ ଅନ୍ତର୍ଗତ ସମଲେମୁଣ୍ଡାଠାରେ କୁତ୍ରା ତହସିଲ ପକ୍ଷରୁ ଚଢ଼ଉ କରି 8 ଜଣ ବାଲି ମାଫିଆଙ୍କୁ ଧରି ଲକ୍ଷେ ଟଙ୍କା ଫାଇନ୍ ଆଦାୟ କରିଛନ୍ତି। ତରକେରା, ଉଡ୍ରୁମା ଓ ସମଲେମୁଣ୍ଡା ସ୍ଥିତ ଶଙ୍ଖ ନଦୀ ବାଲିପଠାରୁ ବାଲି ମାଫିଆମାନେ ଚଞ୍ଚକତା କରି ବାଲି ଚୋରା ଚାଲାଣ କରି ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହାନି କରୁଥିବା ଜଣାପଡ଼ିଛି। ବିଶେଷ ସୂତ୍ରରୁ ଖବର ପାଇ କୁତ୍ରା ତହସିଲଦାର ରବୀନ୍ଦ୍ର କୁମାର ସେଠୀ ଏବଂ ତାଙ୍କ ପୂରା ଟିମ୍ ଆଜି ଅପରାହ୍ନ 3ଟାରେ ସମଲେମୁଣ୍ଡାଠାରେ ସେମାନଙ୍କୁ ଧରି ଗୋଟିଏ ଡମ୍ଫର ପିଛା 12,500 ଟଙ୍କା ଲେଖାଏଁ ଜରିମାନା କରିଥିବା ବେଳେ 8ଟି ଡମ୍ଫରରୁ ଲକ୍ଷେ ଟଙ୍କା ଜରିମାନା ଆଦାୟ ହୋଇଥିବା ଜଣାପଡ଼ିଛି। ତେବେ ବାଲି ମାଫିଆମାନେ ପ୍ରତିଦିନ ଏମିତି ଚୋରା ବାଲି ଚାଲାଣ କରୁଥିବା ଦେଖିବାକୁ ମିଳିଛି। କୁତ୍ରା ତହସିଲଦାର ଗାଡ଼ି ମାଲିକଙ୍କୁ ତାଗିଦ କରିବା ସହିତ ଆଗକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।